ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଙ୍କ ବାସୁଦେବପୁର ଗସ୍ତ। ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ଆଜି ଦିନିକିଆ ବାସୁଦେବପୁର ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପ୍ରଥମେ ମନ୍ତ୍ରୀ ସ୍ଥାନୀୟ ଟାଉନ ହଲ୍ ପରିସରରେ କାବ୍ୟ ସମଗ୍ର ଲୋକାର୍ପଣ ଉତ୍ସବରେ ଯୋଗଦେଇ ସ୍ଥାନୀୟ ଚାରିବାତିଆକୁ ଯାଇ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରି ଏକ ସଭା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗାନ୍ଧୀ ସ୍ମୃତି କମିଟି ପକ୍ଷରୁ କରାଯାଇଥିବା ସମସ୍ତ ଦାବି ଉପରେ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ତାଙ୍କର ବକ୍ତବ୍ୟରେ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ପ୍ରକାଶ କରିଛନ୍ତି। ଚାରିବାଟିଆରୁ ମନ୍ତ୍ରୀ ସିଧାସଳଖ ରକ୍ତତୀର୍ଥ ଇରମକୁ ଯାଇ ଶହୀଦ ସ୍ମୃତିରେ ପୁଷ୍ପମାଲ୍ୟାର୍ପଣ କରିବା ପରେ ଏକ ଆଲୋଚନା ସଭାରେ ଯୋଗ ଦେଇଛନ୍ତି। ତାଙ୍କ ସହ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ବିଧାୟକଙ୍କ ପ୍ରତିନିଧି ଅସିତ କୁମାର ଦାସ, ସାଂସଦ ପ୍ରତିନିଧି ସୁରେଶ ଚନ୍ଦ୍ର ମହାନ୍ତି, ପୌର ଅଧ୍ୟକ୍ଷା ନିବେଦିତା ବେହେରା, ବିଜେଡି ବ୍ଲକ ସଭାପତି ଦୀନବନ୍ଧୁ ଦାସ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ପ୍ରମୁଖ ଯୋଗଦେଇ ନିଜ ନିଜର ମତ ବିଭିନ୍ନ ସଭାରେ ରଖିଥିଲେ।
ମାନ୍ୟତା ଦେବା ପାଇଁ ପର୍ଯ୍ୟଟନ ସ୍ଥଳୀ ହିସାବରେ ଦାବି ଉପସ୍ଥାପନ କରିଥିଲେ। ଏକ ସଙ୍ଗେ ଇରମ ରକ୍ତତୀର୍ଥର ତାର ମଧ୍ୟ ବିକାଶ କରିବା ପାଇଁ ସେ କହିଥିଲେ, ଯେଉଁଠି 29 ଜଣ ଶହୀଦ ହେଇଥିଲେ ଫୌଜ ଆକ୍ରମଣରେ ଏବଂ ତାଙ୍କର ଯେଉଁ ଗୁଳି ବିନିମୟ ହେଇଥିଲା। ତ ଏ ଦୁଇଟି କଥାକୁ ସେ ଉପସ୍ଥାପନ କରିଥିଲେ ବିଧାନସଭାରେ ଏବଂ ଉତ୍ତରରେ ମୁଁ ରଖିଥିଲି, ବିଧାନସଭା ଶେଷ ହେଲେ ମୁଁ ନିଶ୍ଚୟ ପରିଦର୍ଶନ କରିବି ଏବଂ ବିଭାଗ ତରଫରୁ ଯାହା ପଦକ୍ଷେପ ନେବା କଥା, ପର୍ଯ୍ୟଟନ କେନ୍ଦ୍ର ମାନ୍ୟତା ଦେବା ପାଇଁ ଚାରିବାଟିଆ ପଦକ୍ଷେପ ସେଥିପାଇଁ କାର୍ଯ୍ୟକ୍ରମ କାର୍ଯ୍ୟାନୁଷ୍ଠାନ ଦିଆଯିବ। ଆଜି ସ୍ୱଚକ୍ଷୁରେ ମୁଁ ଦେଖିଗଲି। ଏ ପୀଠ ମୋ ପାଇଁ ପ୍ରଣମ୍ୟ ଏବଂ ଏଇ ଗାନ୍ଧୀ ପୀଠ, ଗାନ୍ଧୀ ସ୍ମୃତି ପୀଠକୁ ଆମେ କେତେ ଦୂର କ'ଣ କରିପାରିବା, ସେଥିପାଇଁ ଜିଲ୍ଲାପାଳ ପାଖରୁ ଗୋଟେ ପ୍ରସ୍ତାବ ଆସିବା ଆବଶ୍ୟକତା ଅଛି ଆମର ନିୟମ ଅନୁସାରେ, ବ୍ୟବସ୍ଥା ଅନୁସାରେ। ମୁଁ ବିଷ୍ଣୁବାବୁଙ୍କୁ ନିବେଦନ କରିଛି ଯେ ସେ ଜିଲ୍ଲାପାଳଙ୍କ ଜରିଆରେ ପ୍ରସ୍ତାବକୁ ପଠାଇଦେବେ ଆମ ସରକାରଙ୍କୁ। ତାପରେ ଆମେ ସେଥିପାଇଁ ତାର ବ୍ୟବସ୍ଥା ଯାହା ଅଛି, ତାର ନିୟମ କାନୁନ ଯାହା ଅଛି, ସେ ଅନୁସାରେ ପର୍ଯ୍ୟଟନ କେନ୍ଦ୍ର ମାନ୍ୟତା ଦେବାର ପଦକ୍ଷେପ ନିଶ୍ଚିତ ଭାବରେ ନିଆଯିବ ଚାରିବାଟିଆକୁ। ସଙ୍ଗେ ଇରମ ମଧ୍ୟ ଆମ ସରକାର ଟଙ୍କା ଦେଇଛନ୍ତି, ବିଭିନ୍ନ ପର୍ଯ୍ୟାୟରେ ସେ କାମ ଚାଲିଛି। ଏବେ ବି ଆହୁରି ଆବଶ୍ୟକତା ଅଛି ବୋଲି ସେ ବିଧାନସଭାରେ ବିଷ୍ଣୁବାବୁ ଉପସ୍ଥାପନ କରିଛନ୍ତି। ତାକୁ ମଧ୍ୟ ମୁଁ ଏହାପରେ ସେଠିକି ଯାଉଛି, ସଚେତନ ଦେଖିକରି ଆଉ କାହା ଆଉ କେଉଁ କାର୍ଯ୍ୟକ୍ରମ ପାଇଁ କେତେ ଟଙ୍କା ଆବଶ୍ୟକ ଅଛି, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯିବ।
ଲାଇନ ରଖ ସୂର୍ଯ୍ୟ ଆସୁନି
ଆଜି ଆସିଥିଲେ, କୋଉ କୋଉ ଜାଗା ପରିଦର୍ଶନ କଲେ ଆଉ ଉପଲବ୍ଧି କ'ଣ କଲେ?
ଗତ ବିଧାନସଭାରେ 30 ତାରିଖରେ ଆପଣଙ୍କର ପ୍ରିୟ ବିଧାୟକ ମାନ୍ୟବର ସେଠି କିଛି ପ୍ରସ୍ତାବ ଏ ସମ୍ବନ୍ଧରେ ଉତ୍ଥାପନ କରିଥିଲେ। ମୋ ପାଖରେ ଉତ୍ତର ଚାହିଁଥିଲେ ବିଧାନସଭାରେ, ଇରମ ଏବଂ ଚାରବାଟିଆ। ତ ଏ ଦୁଇଟି ଜାଗାର ବିକାଶ କରିବା ପାଇଁ, ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ନୂତନ ପ୍ରେରଣା ସୃଷ୍ଟି କରିବା ପାଇଁ ସେ ପ୍ରସ୍ତାବ କରିଥିଲେ ବିଧାନସଭା। ଉତ୍ତରରେ ମୁଁ କହିଥିଲି ଯେ ବିଧାନସଭା ଶେଷ ହେଲେ ମୁଁ ନିଶ୍ଚିତ ଭାବରେ ଇରମ ଯିବି ଏବଂ ଚାରବାଟିଆକୁ ଯିବି। ଚାରବାଟିଆରେ ଗାନ୍ଧୀ ଜାଗାରେ ସେ ଅବସ୍ଥାନ କରିଥିଲେ, ସେ ଜାଗାକୁ ମଧ୍ୟ ମୁଁ ଦେଖିକରି ଆସିଲି। ଏବେ ଧନ୍ୟବାଦ ବିଷ୍ଣୁବାବୁ ଏବଂ ତାଙ୍କର ବାବା ତ ଆଜି ଅମର ହେଇଛନ୍ତି, ଅଛନ୍ତି, ଆମ ପାଖରେ ଅଛନ୍ତି। ବିଷ୍ଣୁ ଆମର ରାଉତରାୟ ବିଜୟ ଭାଇ, ସେ ଆମ ସାଥିରେ ବିଧାୟକ ଥିଲେ, ମନ୍ତ୍ରୀ ବି ଥିଲେ। ତେଣୁ ସିଏ କିଛି ଅର୍ଥ ଦେଇଥିଲେ ଯେ ସେଠି କିଛି ଗୋଟେ ଯେଉଁ ପୀଠରେ ଗାନ୍ଧୀ ରହୁଥିଲେ ଆସିକରି, ସେଠି ଘରଟିଏ ନିର୍ମାଣ ହେଇଛି ଏବଂ ତାର ଆନୁଷଙ୍ଗିକ ଡେଭଲପମେଣ୍ଟ ହେବା ଆବଶ୍ୟକ ମଧ୍ୟ ଅଛି, ଯାହା ଅନୁଭବ ମୁଁ କଲି। ଜିଲ୍ଲାପାଳଙ୍କ ଜରିଆରେ ସେ ପ୍ରସ୍ତାବ ଆସିବ, ସେଥିପାଇଁ ବିଷ୍ଣୁବାବୁ ଦାୟିତ୍ୱ ନେଇଛନ୍ତି। ସେ ଜିଲ୍ଲାପାଳଙ୍କ ଆଲୋଚନା କରିବେ ଏବଂ ତାର ଚାରବାଟିଆର ବିକାଶ ସାଥିରେ ଇରମରେ ତ ଅଲରେଡ଼ି ପର୍ଯ୍ୟଟନ କେନ୍ଦ୍ର ଘୋଷଣା ହେଇସାରିଛି। ଫର୍ଦର ଡେଭଲପମେଣ୍ଟ ଯାହା ଆବଶ୍ୟକ ଅଛି, ଅଲରେଡ଼ି ସେ କହୁଥିଲେ ମୋତେ, ପୋଖରୀର ଆଲୋକୀକରଣ, ତାର ବ୍ୟୁଟିଫିକେସନ୍, ବୋଟିଂ ସିଷ୍ଟମ, ଯେ ପର୍ଯ୍ୟଟକମାନେ ଆସିଲେ ଏଠି ତାଙ୍କର ଅନୁଭବ କରିବେ ଯେ ନା, ଏ ଜାଗା କେତେ ପୁଣ୍ୟମୟ ଜାଗା ଏବଂ ସେଥିରେ ସେଇ ବ୍ୟକ୍ତିମାନଙ୍କର ଯେଉଁ ଅମର ଆତ୍ମା ଏ ଅଞ୍ଚଳରେ ମାଟିରେ ଘୁରି ବୁଲୁଛି, ତ ସେଇମାନଙ୍କୁ ମନେ ରଖିବା ଆଉ ଯାହା ଯାହା ଆମର ଆବଶ୍ୟକ ଅଛି ଏହାକୁ କରିବା ବା ଏଇ ସ୍ଥାନରେ ଯେଉଁ ମ୍ୟୁଜିୟମ୍ କରିବା, ଯେଉଁ ବ୍ୟକ୍ତିମାନଙ୍କ ପ୍ରତିମୂର୍ତ୍ତି ପ୍ରସ୍ତାବ ଦେଇଛନ୍ତି ବିଧାନସଭାରେ। ଆଜି ବି ଆପଣମାନଙ୍କର ଯେଉଁମାନେ ଏଠି ସଭା ପରିଚାଳନା କରିଛନ୍ତି, ସେମାନଙ୍କୁ ସେ ପ୍ରସ୍ତାବ ଦେଇଛନ୍ତି। ନିଶ୍ଚିତ ପଞ୍ଚାୟତ ନିଆଯିବ, ଯାହା ଆବଶ୍ୟକ କରାଯିବ। ସେ ଶହୀଦମାନଙ୍କୁ ତାଙ୍କର ଅମର ଆତ୍ମାକୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ମୋ ଜୀବନ ଧନ୍ୟ ହେଇଛି ବୋଲି ଅନୁଭବ କରୁଛି। ଏଭଳି ଗୋଟେ ମାଟି ଆସିବାର ଅତ୍ୟନ୍ତ ସମସ୍ତଙ୍କର ଆବଶ୍ୟକତା ଅଛି, ଯେହେତୁ ଇଏ ଗୋଟେ ଭାରତବର୍ଷରେ ଦ୍ୱିତୀୟ ଜାଲିଆନାୱାଲା ବାଗ କୁହାଯାଇପାରେ।
ସାର୍, ଦୀର୍ଘ ଦିନ ଧରି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି, କିନ୍ତୁ ବିକାଶ ସେଇ ଅନୁସାରେ ତ ହେଇପାରିନି। କେତେ ଆଶାବାଦୀ ରହିବା ଆପଣ ଆସିଲେ ଏବଂ ପରିଦର୍ଶନ କଲେ?
କାର୍ଯ୍ୟକ୍ରମ ପାଇଁ ପିଡବ୍ଲ୍ୟୁଡିକୁ ଟଙ୍କା ହସ୍ତାନ୍ତର କରାଯାଇଛି। ଯାହା ମୁଁ ଜାଣିଲି, ଯେତିକି ଟଙ୍କା ହସ୍ତାନ୍ତର କରାଯାଇଛି, ଆହୁରି ପଇସା ଉନ୍ନୟନ କରିବା ତେଣୁ ତାର ଡିଟେଲ୍ସ ଗୋଟେ ଏଷ୍ଟିମେଟ୍ କରିକି ଦେଲେ ଟଙ୍କା ନିଶ୍ଚିତ ଭାବରେ ଦିଆଯିବ। ଟଙ୍କାର ସମସ୍ୟା ନାହିଁ। ଯେହେତୁ ମାନ୍ୟବର
ଭଦ୍ରକରୁ ସୁଶୀଲ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।